ଆଜି ଆସିଛୁ ବେଲେଶ୍ୱର, ତ ତିନି ଭଉଣୀ ଯାକ ଆସିଛୁ। ଦେଖ, ଏ ତେଜସ, ହାଇ। ମନ୍ଦା ହାଇ। ସିଏ ସିଆଡ଼େ ଭିଡ଼ିଓ କରିଛି, ମୁଁ ଭିଡ଼ିଓ କରିଛି। ଛୁଆ ହେଲା ବେଳେ ଆସିଥିଲି, ଏବେ ଆସିଲି 6-7 ବର୍ଷ ପରେ। ବଢ଼ିଆ ଜାଗା, ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଏ ଖରାରେ ମାମା, ଚାଲ ମହାଦେବଙ୍କ ପାଖକୁ ଯିବା। ଏଟା କୋଉ ମନ୍ଦିର କରିବେ?
ସେ ଉପରକୁ ଗଲେ ମନେ
ଆଇ, ଆମର ଏଟା ଫଟୋଟା। ତ ଫ୍ରେଣ୍ଡସ୍, ଏଠି ଭିତରକୁ ଫୋନ୍ ମନା କଲେ, ତ ସେ ମୁଁ ଭିତରକୁ ନେଇନି, ବାହାରେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ବହୁତ ବଢ଼ିଆ ସ୍ଫଟିକ ଲିଙ୍ଗଟେ ହେଇଥିଲା, ମାନେ ଠାକୁରଙ୍କ ଲିଙ୍ଗ ବହୁତ ବଢ଼ିଆ ଦେଖାଯାଉଛି। ଆଉ ତାର ପାଖାପାଖି ଭ୍ୟୁ ଦେଖନ୍ତୁ, କେମିତି ସବୁ ନଜାରା ତାର, ବଢ଼ିଆ ଗ୍ରିନେରୀ ଗ୍ରିନେରୀ ପାହାଡ଼ ସବୁ ଏମିତି। ତାର କାରୁକାର୍ଯ୍ୟ ବି ଦେଖନ୍ତୁ କେମିତିକା ସବୁ ହେଇଛି। ଗୁଡ଼ାଏ ବର୍ଷ ହେଲାଣି, 7 ବର୍ଷ ହେଲାଣି ମୁଁ ଆସିନଥିଲି। ତ ଆହୁରି କିଛି ମାନେ ତାର ଗେଷ୍ଟ ହାଉସ୍ ଅଛି ଉପରେ, ସେଇ ଗେଷ୍ଟ ହାଉସ୍ରେ ବଢ଼ିଆ ମାନେ ଲୋକମାନେ ରହେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗେଷ୍ଟ ହାଉସ୍। ତ ଫ୍ରେଣ୍ଡସ୍, ତାର ଗେଷ୍ଟ ହାଉସ୍ ବି ଅଛି, ତାର ପାଠାଗାରା ବି ଅଛି। ଏଠି ଦେଖନ୍ତୁ, ମାନେ ସନ୍ଧ୍ୟା ଟାଇମ୍ ହେଲାଣି, ତାର ମେଘ ଆଣିଲାଣି, ତ ଆମେ ତରତରରେ ଏଠାରେ ଟିକେ ବୁଲାବୁଲି କରିକି ଆସୁଛୁ। ଆଉ ଥରେ କେତେବେଳେ ଯିବି କ'ଣ ଠିକ୍ ବି ନାହିଁ ଏ ଜାଗାକୁ, ତ ସେଥିଲାଗି ବୁଲାବୁଲି ଟିକେ କରିଦେଲୁ। ଏବେ ତଳକୁ ଆସିଲୁ। ଦେଖନ୍ତୁ ତଳେ ଏଠି ସବୁ ଠାକୁରଙ୍କ କେଦାରନାଥ, ବଦ୍ରିନାଥ ସବୁ ଜାଗାର ଲିଙ୍ଗ ହେଇକରି ସବୁ ଜାଗାର ନାଁ ବି ଲେଖା ହେଇଛି। ତ ଆପଣମାନେ ଦେଖନ୍ତୁ।
ଡଷ୍ଟବିନ୍ ହେଇଛି କୋଉଟା କେଜାଣି, ଘୋଡ଼ା ହେଇଛି। ଆଉ ମୋର ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ହିଁ ଭିଡ଼ିଓ ଦେଖୁଥାନ୍ତୁ। ତ ଭିଡ଼ିଓ କିଛି ଜଣ ଦେଖିବି ସବସ୍କ୍ରାଇବ୍ କରନ୍ତୁ, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ଟ ଭିଡ଼ିଓ ଗୁଡ଼ାକ ବହୁତ ଚାଲିଛି, ତ ସେଥିଲାଗି ମୁଁ ଆଉ ଡେଲି ବ୍ଲଗ୍ ବନଉନି ସେମିତି କିଛି। ଯାହା ଯଦି କିଛି ସ୍ପେଶାଲ୍ ଥିଲା ତ ସେମିତି ଭିଡ଼ିଓ ବନାଏ ନା, ସେମିତି ଆଉ କିଛି ବି ଭିଡ଼ିଓ ବନାଏନି। ସର୍ଟ ଭିଡ଼ିଓ ଟିକେ ଭଲ ଆସେ ତ ଭ୍ୟୁ, ସେଥିଲାଗି ସର୍ଟ ଭିଡ଼ିଓ ବନେଇ ଦେଉଛି। ତ ଆପଣମାନେ ସର୍ଟ ଭିଡ଼ିଓ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆସିଲିଣି ଦୋକାନକୁ। ଆଉ ତା ସହିତ ମୁଁ ଯେଉଁ ଯାଇଥିଲି ଭଞ୍ଜନଗର ଗାଁ ସାଇଡ଼୍ ଯାଇଥିଲି, ଯେଉଁ ଗୋଟେ ଆମର ମୋର ଯେଉଁ ଗୋଟେ ପୁତୁରାର ବାର୍ଥଡ଼େ ହେଉଥିଲା, ଯେଉଁ ନିତ୍ୟରାଜ ବୋଲି, ସେଠି ଯାଇଥିଲି। କିଛି ଦିନ ମୁଁ ସେଠି ଗାଁରେ 5-6 ଦିନ ରହିଲି। ତ ସେଠି ମୁଁ ତ ନାନୀ ଘର ଗାଁକୁ ଯାଇଥିଲି। ନାନୀ ଘର ଗାଁରେ ଗୋଟେ ଦିନ ରହିଲି। ସେ ମଝିଆ ନାନୀ ଘର, ବଡ଼ ନାନୀ ଘରେ କିଛି ଦିନ ରହିଲି। ଏମିତି ସବୁ ଗୋଟେ ଦିନ ଗୋଟେ ଦିନ ରହିକି ଆସିଲି। ତ ନାନୀ ବଡ଼ ନାନୀ ଘରେ କିଛି ଟିକେ ଭିଡ଼ିଓ ବନେଇଥିଲି, ଆଉ ମଝିଆ ନାନୀ ଘରେ ବନେଇ ପାରିଲିନି। ମାନେ କ'ଣ ହେଲା, ଆଉ ସେ ଟାଇମ୍ରେ ଆଉ ଭିଡ଼ିଓ ବନେଇବା ମାଇଣ୍ଡରେ ହିଁ ନାହିଁ। ଖାଲି ଇନଷ୍ଟାଗ୍ରାମରେ ଭିଡ଼ିଓ ଟିକେ ବନେଇଥିଲି, ଆଉ ସେମିତି କିଛି ବନେଇନି ନା ମଝିଆ ନାନୀ ଘରେ। ତ ବଡ଼ ନାନୀ ଘରେ ଯାଇଥିଲି, ଯେ ବଡ଼ ନାନୀ ଘରେ ଆମେ ଯାଇଥିଲୁ ଭଞ୍ଜନଗର ଗୋଟେ ମନ୍ଦିର ଯାଇଥିଲୁ, ବେଲେଶ୍ୱର। ତ ଆପଣମାନଙ୍କ ସବୁ ସେଇ ବ୍ଲଗ୍ଟା ନେଇକି ଆସିଲି, ଯେଉଁ ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ସରି, ଆପଣମାନେ ଦେଖିଲେ ନା, ସେଇଟା ହେଉଛି 61 ଫୁଟ ଶିବ ମୂର୍ତ୍ତିରେ, ଠାକୁରଙ୍କ ମୂର୍ତ୍ତି। ତ ଏଠି ଆମର ନାହିଁ ଏତେ ଉଚ୍ଚତାର ମୂର୍ତ୍ତି। ତ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟା ପସନ୍ଦ ଆସିବ ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ। ଆଉ ନାନୀ ଘରେ ଯେଉଁ ରହିଲି, ସେ କ'ଣ କ'ଣ ସବୁ ବନେଇଥିଲା ଆଇଟମ୍ ମାନେ, ଆଉ ଗୋଟେ ଛୋଟ ବ୍ଲଗ୍ଟା କରି ନିଶ୍ଚୟ ଛାଡ଼ିବି। ଛୋଟିଆ ଛୋଟିଆ ବନଉଛି, ତ ସେଇଟା ବି ପରେ ଆସିବ, ସେ କ'ଣ କ'ଣ ସବୁ ବନେଇଥିଲା। ତ ହଉ, ଦେଖିବେ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓ ନିଶ୍ଚୟ ଆଙ୍ଗୁଠି ଚିହ୍ନ ଦେଇଦେବେ। ତ ରହୁଛି, ବାଏ।